Very very good morning friends. ତ ଆଜି ସକାଳ ଉଠିଲା ବେଳକୁ ଏମିତି ଜିନିଷ ଦେଖିଲି, ପୁରା ଟେନସନ୍। କାହିଁକି ନା କିଛି ଦିନ ଆଗରୁ ମୁଁ କହୁଥିଲି ନା ଯେ କୁହୁଡ଼ି କଥା, ତ ଆଜି ପୁରା ବାଲିଆପାଳରେ କୁହୁଡ଼ିର ଆତଙ୍କ। ତ ଆସନ୍ତୁ ଦେଖିବା ରାସ୍ତାଘାଟରେ କ'ଣ କେମିତି ଅଛି। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଛନ୍ତି, ପୁରା ରାସ୍ତାରେ କିଛି ବି ଦେଖାଯାଉନି, ଏତେ କୁହୁଡ଼ି। ମାନେ ଯେମିତି କାଶ୍ମୀର ଆଡ଼େ ଯେମିତି ପାଗ ଦେଖାଯାଏ, ପୁରା ସେଇଭଳିଆ, ପୁରା ଟୋଟାଲ ଅନ୍ଧାର, ପୁରା କୁହୁଡ଼ିରେ ଛାଇ। ତ ଏବେ ଟିକେ କାକି ଘରକୁ ଯିବା, କାହିଁକି ନା ସକାଳେ ସକାଳେ ଶ୍ରେୟାର ସାଇକେଲରେ ପମ୍ପ ନାହିଁ, ମାନେ କମି ଯାଇଛି। ତ କାକି ଘରକୁ ଯିବା ଟିକେ ସିରିଞ୍ଜ ବାଡ଼ି ଆଣିବା ପାଇଁ। ତ ଏଇ ଦେଖନ୍ତୁ, ରାସ୍ତାରେ ଗାଡ଼ି ଆସୁଛି ବି ଲାଇଟ୍ ଠିକ୍ସେ ଦେଖାଯାଉନି। ତ ପୁରା ସତରେ ପୁରା ବାଲିଆପାଳର କୁହୁଡ଼ିରେ ଆତଙ୍କ। ତ ଏଇ କାକି ଘରକୁ ଯିବା। ତା ସେପଟେ ବି ଦେଖ, ତାଙ୍କର ଗେଟ୍ ବି ଦେଖାଯାଉନି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ସିନେରୀ। ଯାହା ହଉ, ଏଇଠି ଉପଭୋଗ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଏବେ ପୁରା 8:30 ବାଜିଲାନି, ତଥାପି କୁହୁଡ଼ି ଛାଡ଼ୁନି। ଆଉ ଦେଖିପାରୁଛନ୍ତି, ଆଉ କ'ଣ କହିବି। ତ ଏବେ ମୁଁ କାକି ଘରୁ ସିରିଜ ମାଡ଼ି ନେଇ ଆସିଛି, ଆଉ ଶ୍ରେୟା ସାଇକେଲରେ ପମ୍ପ ବାଡ଼େଇ ଦେବା। ଆଉ କାହିଁକିନା ସେ ସକାଳେ ସ୍କୁଲ ଯିବେ, ଶୀଘ୍ର ଯିବା ପାଇଁ ପଡ଼ିବ। ଆଉ କ'ଣ କହିବି, ଆପଣମାନେ ତ କୁହୁଡ଼ି ଦେଖିଲେ। ଆଉ ଆପଣଙ୍କ ଆଡ଼େ କେତେ କୁହୁଡ଼ି ଆଜି ଅଛି, ନିହାତି କମେଣ୍ଟ କରିବେ। ରହୁଛି, ବାଏ ବାଏ। ଆଉ ହଁ ସାଙ୍ଗମାନେ, ଯଦି ଆପଣଙ୍କ ଏରିଆରେ କୁହୁଡ଼ି ଥାଏ, ତାହେଲେ ଟିକେ ଗାଡ଼ି ସାବଧାନରେ ଚଲେଇବେ। ରହୁଛି, ବାଏ ବାଏ।